ତମେ ସବୁ ବାମୁଣ ପିଲା ଶୋଇପଡ଼। ତମ ବାମୁଣ ପିଲା ଉପରେ ତମ ଭାଞ୍ଚା ଶୋଇପଡ଼, ତମ ଭାଞ୍ଚା ଉପରେ ମୁଁ ଶୋଇପଡ଼ିବି।
ତାକୁ ଯାଇକି କହିବେ, ହେଲେ ବାବୁଣିଆ ମତେ ଶୋଉଥିଲେ କହିବେ, ତାଙ୍କେ କୁମରେ କ୍ଷୀର ଢାଳିଲା ବେଳକୁ ସ୍ୱାହା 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 ସ୍ୱାହା।
ଆରେ ବାପା,
ମା ସମସ୍ତଙ୍କର ଆଉ ପନ୍ଦର ବାବୁ ସେ ଭିତରେ କାହିଁକି ମହାଭୂତ କରୁଥିଲୁ?
ଏ ତ ପିଲା ଜନ୍ମ କରି ପୋତି ଯାଉଛନ୍ତି, ଯାଇକି ବୁଢ଼େ ଯାଇକି ଯାଉ। କାହା କଥା କହୁନୁ, ଟିକେ ପରିଷ୍କାର କରୁଛୁ।
ହଁ, ଯ କେତେବେଳେ ବଇଦ ନିଆଁ ଘାସ ବାଜିଗଲା, ଯ ପରିଷ୍କାର କରି ଆସ।
ସକାଳେ ହେଇ ନାଇଁ ପାଇ।
ହଳଦିଆ ହଳଦିଆ ହଉଥିଲା, କହିଲ କଣ?
ହେ ଦେଖିଲୁ, ସେଠି କଣ କରୁଛ? ପରିଷ୍କାର କରୁଛ। ତମକୁ ଲାଜ ସରମ ଏତେ ଲୋକ ବସିଛନ୍ତି, ତମେ ଏଇଠି ମଝି ରୋଡରେ ପରିଷ୍କାର କରୁଛ। ହଁ, ଚାଲ ଚାଲ, ପୂର୍ବ ଚାଲ।
ନାଇଁ, 2-3 ବର୍ଷ ତଳେ ଆମେ ତେଲି ପାର୍ଟି କରୁଥିଲୁ, ପରସ୍ପର ତେଲି ପାର୍ଟି। ସେମାନେ ମଧ୍ୟ ଯାଇଥିଲେ, ବସିଥିଲେ ସେପଟେ ନା।
ଜାଣିନଥିବେ ଭାଇନା।
ରସା ଧରା ସୂତା ମାଗୋ ଘେନ ମିନତି, ମାଗୋ ଘେନ ମିନତି, ମାଗୋ ଘେନ ମିନତି। ରସା ସୂତା ପତି ତୋତେ କରିଲେ ସ୍ତୁତି, ରହିଣ ପୂଜିଲେ ବନେ ତୁମ୍ଭ ଚରଣ। ରଣେ ରାବଣଙ୍କୁ ମାତ କଲ ନିଧନ, ରାଜା କରାଇଲ ବିଭୀଷଣ।
ସ୍ୱରୂପିଣୀ ଶଙ୍କର ଭବାନୀ ଗିରି କୁମାରୀ ଶାରଳା ମଙ୍ଗଳା ମା ବିମଳା ଗୌରୀ, ଆଜ ଶରଣ ପାଦେ ତୋରି ଗୋ ଶାକମ୍ଭରୀ, ବାରେ ଶରଣ ପାଦେ ତୋରି। ହରି ବୋଲ। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ମା ଦେବୁ ଗୋ ବୁଝାଇନ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ ଗୋ ପଦ୍ମାସନୀ, ତୁମ ପଦ୍ମ ପାଦେ ଦେବୁ ସ୍ଥାନ। ହରି ହରି ଜୟ ଶ୍ରୀରାମ। ଚକିତ ସହଚରା ଭୈରବୀ ବିଜୟା, ମା ଭୈରବୀ ବିଜୟା, ମା ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ରହାସା, ସାହାଣୀ ଛକ କରେ ନାଶିଲ ମହିଷା, ତୁମ ଚରଣେ କରୁଛି ଆଶା ଗୋ ଚାରୁହାସା, ତୁମ ଚରଣେ କରୁଛି ଆଶା। କରୁଣାମୟୀ କରୁଣା କର ମୋଠାର, ମା କର ମୋଠାର, ମା କର ମୋଠାର, କଞ୍ଜ ବନ୍ଧୁ ସୁତ ଭୟରୁ ରକ୍ଷା କର, କରୁଛି ଏତିକି ମିନତି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦ ଧ୍ୟାଇ, କଳି କାଳ ଗଲା ଶେଷ ହୋଇ ଗୋ ମହାମାଇ, କଳି କାଳ ଗଲା ଶେଷ ହୋଇ। ହରି ହରି ବୋଲ। ଜୟ ଶ୍ରୀରାମ। ହଇଗୋ ଗୋସାଇଁ ମହାପ୍ରଭୁ, ତମେ ଗୋ ମଧ୍ୟ ପ୍ରତିଷ୍ଠା ହେଲା, ତମେ ସବୁ କଣ ଭୁଲ ଭଟକା କାମ କରିଛ, କଣ ଭୁଲ କରିଥିବ ଆଉ ସେଇ ସକାଶେ ଆମ ହଳିଆ ପିଲା ଦେହରେ ମହାପ୍ରଭୁ ପ୍ରସନ୍ନ ହେଇଛନ୍ତି। ମହାପ୍ରଭୁ ଅପ୍ରସନ୍ନ ହେବେ? ଏଟା କି କଥା କି କହୁଛ ହେ? ମହାପ୍ରଭୁ ପ୍ରସନ୍ନ ହେଇଛନ୍ତି ବୋଲେ ଦେହକୁ ଆଇଛନ୍ତି। ଯିଏ ଯାହା ପଚାରିବା କଥା ପଚାର, ସତୀବାର ଠାକୁରାଣୀ ସବୁ ସତ କଥା କହିବେ। ପଚାର ପଚାର, ଡାକ।
ମା ଲୋ, କଣ ରେ? ଆମେ ପୁରା କହୁଛନ୍ତି କଣ ରେ?
କଣ ରେ? ତମେ କେତେ ପୁରାଣ ଶାସ୍ତ୍ର ଜାଣି ତମେ ଶିକ୍ଷିତ ବ୍ରାହ୍ମଣ ହେଲେ ମଧ୍ୟ ସବୁ ଜାଣିଲେ ମଧ୍ୟ ଯେତେବେଳେ ତମେ ମାଙ୍କ ପାଦ ତଳେ ନା
ପାଦ ତଳେ। ହେଲେ ପଚାରି ମା ଲୋ।
କଣ ରେ?
ମୁଁ ଗୋଟେ କଥାରେ ପଚାରି କହୁଥିଲ।
ପଚାରେ।
ପଚାରି ଏ ମଧ୍ୟରାତ୍ରରେ ଗାଁ ଗୋଟେ କାଳିଆ ମୋର କେକେ କେ କଣ କରୁଥିଲେ?
ତୋ 12 ଘଣ୍ଟା ରାତ୍ରରେ ଏରିଣ୍ଡି ଡେଇଁଲା ଠାରୁ ତୋର ଭାରିଯା।
କଣ ବାହାରିବା?
ତୋର ୱାଇଫ। ତୋ ମାଇପରେ ମୋଟା ରାତି ଦିନ ଖାଲି
ହଁ। ଆମେ
ଶୁଣ ଗୋସାଇଁ ମହାପ୍ରଭୁ,
ହଁ।
ତମ ସ୍ତ୍ରୀ କାହିଁ ଝୁଲିଲା ବା?
କଣ ଝୁଲିଲା?
ତମର ମାଇପ ବା?
ହଁ ମା, ସ୍ତ୍ରୀ।
ନାଇଁ, ତମର ମାଇକିନା।
ହଁ, ସ୍ତ୍ରୀ, ସ୍ତ୍ରୀ।
କାହିଁ ଝୁଲିଲା ବୋଲେ ତମର ପେଟ ବଥା ରୋଗ ଅଛି।
ଅଛି ତ ଅଛି, 90 ବର୍ଷ ହେଲା।
ତମେ ଯେତେବେଳେ ଦାଣ୍ଡ ଏଣ୍ଡି ଡେଇଁଲ 12ଟା ରାତିରେ, ତମ ସ୍ତ୍ରୀ, ତମର ୱାଇଫ
ହଁ। ସ୍ତ୍ରୀ, ଓଇ, ଠିକ ଠିକ।
କହିଲା, ଏ ମା ଦଣ୍ଡକାଳୀ, ମୋର ଆମର ତାଙ୍କର ପେଟ ବଥା ରୋଗ ଅଛି।
ହଁ। ଅଛି ତ ଅଛି, 90 ବର୍ଷ ହେଲା।
ତମ ଦଣ୍ଡ ଯାତ୍ରା କରି ମେରୁବାସୀ ଦିନ ମୋ ଘରକୁ ଫେରିଲା ବେଳକୁ ତାଙ୍କର ପେଟ ବଥା ରୋଗ ଭଲ ହେଇଯାଉ ବୋଲି।
ଏବେ 9 ଦିନ ଅଧା ଭଲ ହେଇଗଲାଣି, ଆଉ ଟିକେ ଅଛି।
ସେଥିପାଇଁ ତମ ସ୍ତ୍ରୀ ମାଙ୍କୁ ଝୁଲୁଥିଲେ।
ଭଲ ହେଇଯିବ। ଏଇଟା ସିନା ଗୋଟେ ଘର କଥା ମୁଁ ଜାଣିଲି। ଆଉ ଯୋଉ ଲୋକ ହଜାର ହଜାର ଲୋକ ବସିଛନ୍ତି, ତାଙ୍କର ଗୋଟେ ଜାଣିବାର ଅଛି।
ହଁ, ପଚାର।
ଆମେ ସମୟ ଯଦି ପଚାରି।
କୁହ କୁହ, କାହିଁ ପଚାରିବେ?
ତୁ ମତେ ଥଟ୍ଟା କରୁଛୁ?
ନାଇଁ ନାଇଁ,
ମହାପୁର
ତମେ ସେ ମନ୍ଦିର ଭିତରକୁ ଯାଇ ନାଇଁ, ବାନା ବାଙ୍କା ହେଇଗଲେ ଯାଇନ ଭିତରକୁ।
ସବୁ
ସେ ଭିତରକୁ ଗଲେ ଦକ୍ଷିଣା ଦେବି। ସେ ଭିତରକୁ ଗଲେ ଦକ୍ଷିଣା ଦେବି। ବାନା ବାଙ୍କା ହେଇଗଲେ ସେ ଯାଇନ, ଯାଅ, ଜଲ୍ଦି ଯାଅ।
ମହାପ୍ରଭୁ, ମାଙ୍କର ଭାଗବତ ଅଛି। ସାଙ୍ଗେ ସାଙ୍ଗେ ତମେ ଦୌଡ଼ ଉଠିବେ, ଗୋସାଇଁ ମହାପ୍ରଭୁ ଶ୍ରୀ ମହାମାୟୀ ଦଣ୍ଡକାଳୀକୁ ଘରେ ଏ ବାପ ଦଣ୍ଡ ଦକ୍ଷିଣା ଦେଇଥିଲା। ଏଇ
ଖଣ୍ଡିଆ କଣ ଅଛି?
ବହୁତ ବଳ
ଖଣ୍ଡିଆ କଣ? ଏ ଭଲ ଆଣିଦିଅ, ନୂଆ ଆଣିଦିଅ। ହଁ।
ଦୀପ ଲଗେଇଥିଲେ।
ଯାହା ହେଲେ ପୂଜା ହବ ପରା, ଆଉ ଖଣ୍ଡିଆ ହେଲେ ହବ କି?
ତୁମ ସମସ୍ତଙ୍କର ମନୋକାମନା ସିଦ୍ଧି ହଉ।
ପଇସା ସବୁ 100 ଟଙ୍କା ଦେଇଛନ୍ତି ବାମୁଣ, ସବୁ ଘଣ୍ଟ ବାଡ଼େଇ ବାଡ଼େଇବନି, ତାର 50, ତମର 50। ରେ ରଞ୍ଜନ।
ଯାଉ ଘର ଟିକେ ବୁଲି ଆସୁଛି।
ଆରେ ଶୁଣରେ।
କଣ ହେଲା
ତୁ ଶଳା ଭାକୁର ପିଲାଟା ପତଳା ପ୍ରକୃତି ଜାଣିକିରି ମୋ ଭଣଜାକୁ 60 ରାତି ଭଳିଆ।
ଅଧା ବେଳେ ଗୋଟେ ଭାଜା ରଖିଥିଲି। ସିଏ କଣ ହେଲା କି ରାତି ପଳେଇଛି। ରାତି 12ଟା ଘଣ୍ଟା ଭିତରେ ମୁଁ ଶୋଇଥିଲି, ତାକୁ ପଳେଇଲା। ବର୍ଷେ 2 ବର୍ଷ ଲଗେଇକି ଆସିବ ଗୋଟେ ଆସିଲା।
ତୋର କଣ କିଛି ନାହିଁ ରେ?
ସବୁ ଅଛି, ଧନ ସମ୍ପତ୍ତି ଖାଇଲେ ସରିବ।
ସେ ପଳେଇଲା।
ପଳେଇଲା, ଆଉ ଗୋଟେ ଭଲ ପଇସା।
ତାହେଲେ କଣ କରୁଛୁ ଏବେ?
ଆଉ ଗୋଟେ ପିଲା ଦେଖିଛି ତାଙ୍କ ଘରେ ଫୋନ ଆସିଲା।
ଆରେ ତୁ ଏତେ ଦୂର ଟାଣି ଯିବୁ ବାପ ଭଣଜା ଏଇଟା ଲୁଚାପଡ଼ା ଛକରେ ଖାଲି ପାକା ଧନିଆ ପିଲା ମିଳୁଛି। ଏ କାମ ଚିନ୍ତା କରନା। ଖାଲି ଲକ୍ଷ ଲକ୍ଷ ଟଙ୍କା ବେପାର କରି କରି ତାକୁ ବିବାହ କରିବା କଷ୍ଟ କରିବାକୁ ପଡ଼ିବନି କଣ?
ବସିକି
ଏଟିଏମରେ ଖାଲି ପଇସା ଉଠେଇବୁ।
ବସିକି ଖାଇବା ଟଙ୍କା କାଇଁ କାମ
ଆଉ
ତାକୁ ରଖିଛି, ଖାଇଲେ ସରିବ, କାମ ଖାଲି ଘର ଭିତରେ କାଠ କାଇଁ ଘରେ କାଇଁ
ହଁ।
ସରିଲା ପରେ କାମ ସେ ଯେତେ ଧନ ସମ୍ପତ୍ତି ଅଛି ଖାଇଲେ ସରିବନି, କାଇଁ ଟଙ୍କା କାଠ ଘାଟି।
ହଇରାଣ କରିବୁ।
ସେଇଟା।
ଆରେ ଇଆଡ଼େ ଇଆଡ଼େ ଇଆଡ଼େ, ଆମ ଘରର ହଳିଆଟେ, ଘରର ପୁଅ ସିଏ। ଗୋଟେ ଦୁର୍ଗା ବିକିକିରି ସେ ବୁଲି ବୁଲି କଲେ ବି ଆମର ମିଳୁନି। ତତେ କେମିତି ମୁଁ ବିବାହ କରି ତାକୁ ସର୍ତ୍ତ କରୁଛି। ଆରେ ପୁଅ, ତୋର ଘରର ହଳିଆଟେ, ପୁଅ ସିଏ, ଏକ ନମ୍ବର ସୁବର୍ଣ୍ଣ ମତ୍ସ୍ୟ, ଗୋଟେ ତାଳରେ ଗଢ଼ା। ବାପ ତୁ ଆଉ 10 ମିନିଟ୍ ଲେଟ୍ କରେ, ତତେ ସାଙ୍ଗେ ସାଙ୍ଗେ ବିବାହ କରିବି।
ମୋ କାମ କେମିତି ହବ?
ତୋ ମୋ କାମ କେମିତି ହେଲା? ମୋ ବୋଉ ଆଇଛି, ମୋ ଖୁଡ଼ି ଆଇଛି, ମୋ ସବୁ ଆଇଛି, ବୁଝେଇ କଣ ଆଉ?
କଣ କହୁ?
ଆଉ କଣ କରିବେ? ଡେରି ହେଲା, କଣ କରିବି? କରିବି ତମ ହଳିଆ କୁହ।
ଆଁ?
ଆଇବେ।
ହ୍ୟାଲୋ, ମୁଁ ସିନା ତୋ ନିଜ ଲୋକ, ତୁ ମୋ ନିଜ ଲୋକ, ମୋ ହଳିଆ ପିଲା କଣ
ସତ ତମର ଆମର ଅଛି
ସକାଳୁ ହଠା କରି 2 ଘଣ୍ଟା କୁଆଡ଼େ ଯାଇଛି ଆଇବ। କୋଉଠି ଲୁଚିକି ବସିଥିବ, ତାକୁ ଧରିକି ଯା।
ହଉ, ଯାଉଛି ଖୋଜି ଧରି ଆଇବି।
କହିଲ ଭଣ୍ଡାରୁଣୀ, ତୋର ଖୁଡ଼ି, ତୋ ବୋଉ ସବୁ ଆଇଥିଲି, ମୁଁ ଶୁଣିଲି ଯେ ଭାଇ ଅଛି।
ମୋ ବୋଉ ଆଇଛି।
ଏଇଟା ତୋ ବୋଉ? ତୋ ବୋଉ ତୋ ଧୁଆ ଧୁଇ
ମୋ ଆଗ ମରିଗଲା, ମୁଁ ଲକଡାଉନ।
ବଢିଆ ରହିଛି।
ମୋ ବୋଉ
I,
ମୋ ଖୁଡ଼ି ମତେ ତା ସାତ ଭଉଣୀ ପଳେଇଛି।
ତୋ ଖୁଡ଼ିଟାକୁ ତୋ ଆଈ କଣ ଅଙ୍ଗାର ବସ୍ତା ପାଇଁ ନେଇଥିଲେ?
ପଚାରୁନୁ।
ତୋ ପୁରା
ପୁରା
ଦେଖ ଦେଖ, ଆମ ହଳିଆ ପିଲା କୋଉଠି ଅଛି, ତାକୁ ଯାଇକି କହୁଥା, ଏଇ ରାତି ସାରା ମୁଣ୍ଡି ଲାଗି ଅଛି।
କି କାମ ତମେ ତିଆରି କରୁଥିଲା।
ଠିଆ ଆଉ ପିଲା
ହଁ, ଗୁରୁ ସବୁ ଭଲ ଲୁକେଇ ମରିଯାଇଥିବ।
ଆଉ ଦହିବା କଣ ହେଇଛି?
ଦହିବା ଚିପ୍ସ।
କାଗଜ
ଚିପ୍ସ
ହେଇଛି।
ଚିପ୍ସ ହେଇଛି।
ଦେଖ।
ଏ କୋଉଠି ଅଛ?
ହଣ୍ଡା ହାଣ୍ଡି ସବୁ ରେଡ଼ି ହେଇଛି। ଆପଣ କରିବେ ନା ଆଉ? ସେଇଟା ତ କହୁଛି ନା। ଆମର ଧୁଆ କରିଦେବେ, ଆପଣ ଜିନିଷ କରିବେ।
ସାରତ
ଆପଣ କରିଦେବେ।
କଣ କରିବେ ପାଇଛନ୍ତି?
ସେଇଠି ପଳେଇବ। କହିଦିଅ, ସେଠି ଆମ ଜିନିଷ ଆପଣ ରହିଲେ ଆମେ ଜିନିଷ ସେଠି ପଠେଇବୁ। ଆଉ ସେଠି କିଏ ନଥିବ, ଆମେ ଜିନିଷ ପଠେଇବୁ ବୋଲେ କିଏ
ଚଞ୍ଚଳ ହବ।
ଆମେ
ଆଜିକାଲି ଧରିକିଆ କରୁଛନ୍ତି।
ଆମେ
କିଛି
ତାର ଆଉ ଲୟ ନାହିଁ। 50ଟା ଲେମ୍ବୁ ସବୁ ଅଣା ହେଇଛି। ଦେଖିବା, ମୁଁ ଦେଖିବା ଚେଷ୍ଟା କରୁଛି।
ଆଉ ଶୀତ ହବନି? ଦିନ ଯାକ ଖାଇକି ଯାଉଛୁ, 5ଟା ବାଜେ ଶୀତ ହବନି?
ଏବେ ଶୀତ ରାତି ପାଣି ହବନି।
ଦେଖିବା, ମୁଁ ପଚାରୁଛି।
ଆଉ ସକାଳୁ ଗାଧେଇବ।
100ଟା ହେଲେ ନହେଲେ ହବ।
ସେତେବେଳେ ନିଦ ପଳେଇ ଯାଇଥିବ। ଆଉ
ଆଉ
ତରଭୁଜ 100 କେଜି ଅଣା ହେଇଛି, ହେଇଯିବ ତ? 20 କେଜି ଅଣା ହେଇଛି, ହେଇଯିବ ତ?
ଆମେ ଦେଖିବୁ କୋଳି ହେଇଛି ନାଇଁ, ଅଣ୍ଟିଲାନି ସେ ବୁଝାରେ ଆମେ ପକାଇଛୁ।
କହିବେ କହିଲେ ସାଙ୍ଗେ ସାଙ୍ଗେ ଅଣା ହବ। ଯୋଉଟା ମିଳୁଛି ଏବେ କହିଲେ ଆମେ ସାଙ୍ଗେ
ପେଟେ କୋଳି ହବ, ପେଟେ ଆଣିଛି ପରା।
ସାଙ୍ଗେ ପେଟି ଆଣିଲେ।
କମଳା କେତେ ଆଣିବି?
କମଳା ଅଣା ହେଇଛି।
କୋଳି ଅଣା ହେଇଛି, ତରଭୁଜ ଅଣା ହେଇଛି। କାକୁଡ଼ି କୁହା ହେଇଛି ଯେ ସେ କେତେ କେଜି ନେବ କିଛି ଗ୍ୟାରେଣ୍ଟି ହେଇନି, ସେ ତୋଳିବାକୁ ଯାଇଛି। ଆପଣ କେତେ କେଜି ଦରକାର? ଆମେ ଚେଷ୍ଟା କରିବୁ।
ସେମାନେ ଟିକେ ଭଲ ନ ଖାଇଲେ କ'ଣ?
ଆଗୁଆ କହିବା।
ଆଇଲେ ପଚାରିବେ, ଜୁତା ଦେଲେ ତମେ ପିନ୍ଧିବେନି କଣ ପାଇଁ?
ଜାଣିଛି।
ଏଠି ତାକ କିଣି ଚାରିଟା ହାତେ ଦେବୁ। ଆମ ହରିଆ ପିଲାର ସାଙ୍ଗସାଥି ଗାଁ ଯାକ ଅଛନ୍ତି।
ମୋ ମୋବାଇଲ ଟିକେ ହ୍ୟାଙ୍ଗ କରୁଛି, ଦେଖିଦେ ଏପଟେ ଟିକେ ହେଲା।
ଯେତିକ ମା ମାଉସୀ କହିଛନ୍ତି ତାକୁ ଗୁଆ ଦେବୁ, ଡାକୁବୁ, ବୋଉକୁ ଦେବୁ, ଚାଉଳ ପକେଇବ, ପକେଇବ, ରନ୍ଧା କରିବ, ଖାଇ
ସାଙ୍ଗସାଥି ବୁଝି କହିବ।
ସାଙ୍ଗସାଥିରେ ସବୁ କାଠିଆ ଯାକ ଦେଖିକି।
ହଁ, ତ ବୋଉ କୁଆଡ଼େ? ବୋଉ ଘର।
ମୁଁ ଯାଇପାରିବି।
ନାଇଁ, ପାଖରେ ତ ପାଣି।
କୁଆଡ଼େ ଯାଉଛ ଏମିତି ଗୁଆ ଦେଲା ବେଳକୁ? ଧର ମାଟି ଧର ବାପା, ହାତ ପଳେଇଲେ ଦେଖୁନୁ। ଆଉ ରେଡି ନେବ ହାତରେ।
ତ ସେ ଜାଣିଦେଇଛନ୍ତି ଏଇଟା କହୁଛ।